ଜଙ୍ଗଲକୁ ଗଲା ଜିନ୍ନତ। ଏନକ୍ଲୋଜରରୁ ବାହାରି ଘଞ୍ଚ ଜଙ୍ଗଲ ଗଲା ବାଘୁଣୀ ଜିନ୍ନତ। ଶିମିଳିପାଳର ଉତ୍ତର ଡିଭିଜନ୍ କୋର୍ ଏରିଆରେ ତାକୁ ଛଡ଼ାଯାଇଛି। ରାତି 9ଟା 30ରେ ଛଡ଼ାଯାଇଥିବା ଶିମିଳିପାଳ ଆରସିସିଏଫ୍ ସୂଚନା ଦେଇଛନ୍ତି। ଏବେ 24 ଘଣ୍ଟିଆ ମନିଟରିଂରେ ରହିବ ଜିନ୍ନତ। ବର୍ତ୍ତମାନ ଜିନ୍ନତ ଏନକ୍ଲୋଜରର 5 ମିଟର ଦୂରରେ ଜଙ୍ଗଲରେ ବୁଲାବୁଲି କରୁଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ତେବେ ମହାରାଷ୍ଟ୍ରର ତଡ଼ବା ଅନ୍ଧେରୀ ଅଭୟାରଣ୍ୟରୁ ବାଘୁଣୀ ଅଣାଯାଇଛି। ଜିନ୍ନତର ବୟସ 3 ବର୍ଷ ହେବ। ତା ପୂର୍ବରୁ ଗତମାସ 27 ତାରିଖରେ ତଡ଼ବା ଅନ୍ଧାରୀ ଜଙ୍ଗଲରୁ ଶିମିଳିପାଳକୁ ଆସିଥିଲା ବାଘୁଣୀ ଯମୁନା।
ଆମର ନର୍ଥ ଅଞ୍ଚଳ କୋର୍ ଏରିଆରେ 15 ତାରିଖକୁ ଆମେ ଏନକ୍ଲୋଜର ଆଣିକି ଏନକ୍ଲୋଜର ରଖିଲୁ। ତାପରେ ଗତକାଲି ସନ୍ଧ୍ୟା ବେଳେ ଆମେ 4ଟା ପାଖାପାଖି ଆମେ ଗେଟଟା ଖୋଲିଦେଲୁ। ତା ଭିତରେ ଆମର 10ଟା ଦିନ ସେ ରହିଲା ଏନକ୍ଲୋଜର ଭିତରେ। ସେ ଏନକ୍ଲୋଜର ଭିତରେ 3ଟା ଶିକାରୀ କରୁଥିଲା, 3ଟା ବାରା ଥିଲା, 3ଟା କରିକିରି ଖାଇକି ସୁସ୍ଥ ଥିଲା। ଆଉ ଷ୍ଟାର୍ଟିଂ 2 ଦିନରେ ଟିକେ ଆଜିଟେଟେଡ ଥିଲା, ତାପରେ ପୁରା ଶାନ୍ତ ହେଇଯାଇଛି। ଆମର ଭେଟନାରୀ ଡକ୍ଟର ସବୁ ତାକୁ ଅବଜର୍ଭ କରିକି କହିଲେ ସବୁ ଫିଟ୍ ଅଛି। ଆମେ ସେ ଅନୁସାରେ ପିସିଏଫ ଜଣାଇଥିଲୁ। ପରମିଶନ ଦେଲା ପରେ କାଲି ଆମେ ତାକୁ ଛାଡ଼ିଲୁ। ଆଉ ସନ୍ଧ୍ୟା ବେଳେ ଛାଡ଼ିଲା ପରେ ସେ ଟିକେ ବାହାରକୁ ଆସୁନଥିଲା, ସେ ଟିକେ ସାଇ ଟାଇଗରସଟା, ତେଣୁ ସେ ପୁରା ଅନ୍ଧାରରେ 9:30 ବେଳେ ବାହାରିଛି। ଷ୍ଟାଣ୍ଡାର୍ଡ ଅପରେସନରେ ଆମର ରହୁଛି 24 ଘଣ୍ଟା ତାକୁ ମନିଟରିଂ କରିବାକୁ ପଡିବ। ତେଣୁ ଆମର 3ଟା ଟିମ୍ ଅଛି, ସେମାନେ ସିଫ୍ଟ ଅନୁସାରେ ତାକୁ ଫଲୋ କରିବେ। କଲର ଲାଗିଛି, ସାଟେଲାଇଟ କଲର ଲାଗିଛି, VHF antenna, ସେମାନେ କ୍ଲୋଜଲି ଅବଜର୍ଭ କରିବେ କୁଆଡେ ଯାଉଛି, କଣ ଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ସେ କୌଣସି ପ୍ରକାର ବାହାର ନ ଆସୁ, ନହେଲେ କୌଣସି ପ୍ରକାର କନଫ୍ଲିକ୍ଟରେ ନ ଆସୁ, ଆଉ ଜଙ୍ଗଲ ଭିତରେ ରହିକି ଆମେ ଆଶା କରୁଛୁ ତାର ଟେରିଟୋରୀରେ ସେ ସେଟଲ ହେଇଛି। ଏବେ ଆମର 9:30ରୁ ଆଜି ଏପର୍ଯ୍ୟନ୍ତ ସେ ବେଶୀ ଦୂର ଯାଇନି, ମାତ୍ର 500 ମିଟର ଭିତରେ ହିଁ ସେ ଜଙ୍ଗଲ ଭିତରେ ବୁଲାବୁଲି କରିକି ରେଷ୍ଟ ନଉଛି।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଯଦି ଦେଖିବା ଇଏ ଯୋଉ ଯୋଜନା ରହିଥିଲା, ଏ ଯୋଜନା ଧୀରେ ଧୀରେ ସଫଳ ହେବାକୁ ଯାଉଛି, କାରଣ ପ୍ରଥମେ ବାଘୁଣୀ ଯମୁନା ଏବଂ ବର୍ତ୍ତମାନ ଜିନ୍ନତ କୋର୍ ଏରିଆକୁ ଗଲେଣି।
ଦେଖନ୍ତୁ ଦୁର୍ଗା, ଯଦି କହିବା ଶିମିଳିପାଳ ପାଇଁ ଯୋଉ ଯୋଜନା ରହିଥିଲା ଦୁଇଟି ବାଘୁଣୀ ଅଣାଯିବ ଏବଂ ଦ୍ୱିତୀୟ ବାଘୁଣୀ ଭାବରେ ଜିନ୍ନତ ଆସିଥିଲା। ଜିନ୍ନତକୁ ସଫ୍ଟ ଏନକ୍ଲୋଜରରେ ରଖାଯାଇଥିଲା ଏବଂ 10 ଦିନ ରଖିବା ପରେ ଗତକାଲି ସନ୍ଧ୍ୟାରେ ତାକୁ କୋର ଏରିଆକୁ ଛଡିବାକୁ ଯୋଜନା ହେଇଥିଲା ଏବଂ କୋର ଏରିଆରେ ଯେତେବେଳେ ତାକୁ ଛଡା ଯାଇଥିଲା, ଯେତେବେଳେ ଖୋଲା ଯାଇଥିଲା ସଫ୍ଟ ଏନକ୍ଲୋଜର, ସେ କିନ୍ତୁ ରାତି 9ଟା 9:30 ପର୍ଯ୍ୟନ୍ତ ସେ ବାହାରି ନଥିଲା। 9:30 ପରେ ସେ କୋର ଏରିଆକୁ ଯାଇଛି, କିନ୍ତୁ ଟିକେ ସାଇ ନେଚର ଥିବା କଥା ଯାହା ବାରିପଦା ଆରସିସିଏଫ ଯୋଉ ସୂଚନା ଦଉଥିଲେ, ଟିକେ ଲାଜକୁଳା ରହିଛି, ଯୋଉଥିପାଇଁ ସେ ବାଘୁଣୀ ସେ ଯାଇନଥିଲା ସେଠି। ଏବଂ ଏବେ ମଧ୍ୟ ଯେତେବେଳେ ଗତକାଲିଠୁ ଆଜି ମଧ୍ୟରେ ଗୋଟେ ଦିନ ପାଖାପାଖି ତାକୁ ଟ୍ରାକ୍ କରାଯାଉଛି, ତାକୁ ମନିଟର କରାଯାଉଛି, କାରଣ ଗୋଟେ ଦିନ ମନିଟର କରିବା ପାଇଁ ଏସଓପି ରେ ରହିଛି। ଯେତେବେଳେ ତାକୁ ମନିଟର କରାଯାଉଛି, ସେ ମାତ୍ର 500 ମିଟର ଯାଇଛି ଏବଂ 500 ମିଟର ଭିତରେ ବୁଲାବୁଲି କରିବା ପରେ ସେ ରେଷ୍ଟ ନଉଛି, ସେ ସ୍ଥାନରେ ପାଖରେ ରେଷ୍ଟ ନଉଛି। ଏବଂ ଇଏ ନିଶ୍ଚିତ ଭାବରେ ସଫଳ ହେଇଛି ଦୁର୍ଗା। ଯଦି ଆମେ କହିବା ଯୋଉ ବାଘୁଣୀ ଛାଡିବା ପାଇଁ ମହାଗଳରେ ଯୋଉ ଭଳି ଜେନେଟିକ ସମସ୍ୟା ରହୁଥିଲା, ସେ ସମସ୍ୟା ଦୂର ପାଇଁ ଯୋଉ ଚେଷ୍ଟା ପାଇଁ ଇଏ ସଫଳ ହେଇଛି। ଗୋଟିଏ ବାଘୁଣୀ ପୂର୍ବରୁ ଯାଇ ସାରିଥିଲା ଯମୁନା, ଏବଂ ଇଏ ଜିନ୍ନତକୁ ମଧ୍ୟ ଏବେ କୋର ଏରିଆକୁ ଛଡାଯାଇଛି ଏବଂ ଆଜି ମଧ୍ୟ ସେ ସୁସ୍ଥ ରହିଥିବା କଥା କୁହାଯାଉଛି ଏବଂ ସେ 500 ମିଟର ଭିତରେ ବୁଲାବୁଲି କରିବା ପରେ ସେ ପରେ ପୁଣି ସେ କୋର ଏରିଆ ଜଙ୍ଗଲ ଭିତରେ ବିଶ୍ରାମ ନେଉଛି।
ନିହାତି କପିଳେନ୍ଦ୍ର, କୋର୍ ଏରିଆକୁ ଯାଇଛି ବାଘୁଣୀ ଜିନ୍ନତ, କିନ୍ତୁ 24 ଘଣ୍ଟିଆ ନଜରରେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।